ଜଳେଶ୍ୱର ବ୍ଲକ ଓ ମ୍ୟୁନିସିପାଲିଟି ପକ୍ଷରୁ ବିଜେଡିର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ସେଠାରେ ଦଳୀୟ କନ୍ଦଳ ଦେଖିବାକୁ ମିଳିଥିଲା। ଶନିବାର ଦିନ ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ବିଜେଡିର ବନ୍ଧୁ ମିଳନ ଉତ୍ସବ ଚାଲିଥିବା ବେଳେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଅନୁପସ୍ଥିତ ଥିବାରୁ ବ୍ଲକ ସଭାପତି ସୁଧୀର କୁମାର ପାତ୍ରଙ୍କ ସଭାପତିତ୍ୱରେ ଏହା ଚାଲିଥିଲା। ତେବେ କାର୍ଯ୍ୟକ୍ରମରେ ବହୁ ପଞ୍ଚାୟତ ଓ ମ୍ୟୁନିସିପାଲିଟିରୁ ଆସିଥିବା ବିଜେଡି କର୍ମୀମାନେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କର ଏକଛତ୍ରବାଦୀ ମନମୁଖୀ ଶାସନରେ ସେମାନେ ଅତିଷ୍ଠ ହେବା ସହ ମାନସିକ ନିର୍ଯାତନା ଭୋଗୁଛନ୍ତି ବୋଲି ଦୃଢ଼ କଣ୍ଠରେ ମନ୍ତବ୍ୟ ଦେଇଥିଲେ। ଯଦି ଆଗାମୀ ଦିନରେ ତାଙ୍କୁ ଦଳୀୟ ଟିକେଟ୍ ଦିଆଯିବ, ତେବେ ଏହାକୁ ଦୃଢ଼ ପ୍ରତିବାଦ କରିବେ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, 2014 ମସିହାଠୁ ଆଜି ପର୍ଯ୍ୟନ୍ତ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଯେତେବେଳେ ଆମର ମାନ୍ୟବର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଦୃଢ଼ ମୂଳ ସ୍ତରରୁ ଯେତେବେଳେ ସଂଗଠନକୁ ଦୃଢ଼ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆଜି ଶ୍ରେଷ୍ଠ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ପରିଚିତ ହୋଇସାରିଲା ପରେ ଜଳେଶ୍ୱର ଯେଉଁ ପରିସ୍ଥିତି ହେଇଛି, ଆପଣ ଯେଉଁ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯେଉଁ ଯୁବକମାନଙ୍କୁ ଆରମ୍ଭ କରି ଯେଉଁ ସାଧାରଣ କର୍ମୀମାନଙ୍କୁ ଅବହେଳିତ କରୁଛନ୍ତି, ସେହି ପ୍ରତିବାଦରେ ଏ ସ୍ୱର ଉଠୁଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସାଂସଦ ଜିଲ୍ଲା ସଭାପତି ମହୋଦୟ ଯଦି ତାଙ୍କୁ ଟିକଟ ଦିଅନ୍ତି, ତାହେଲେ ଏ ଯୁବବର୍ଗ ସହିତ ଯେଉଁ କର୍ମୀମାନେ ଏକତ୍ରିତ ହୋଇ ତାର ଉଚିତ ଜବାବ ଦେବେ ଏବଂ ଯୁବବର୍ଗକୁ ନେତୃତ୍ୱ ପରିବର୍ତ୍ତନ କରି ଯେଉଁ ଯୁବବର୍ଗକୁ ଦିଆଯାଉ, ଏହା ଆମର ଦାବି। ପୂର୍ବରୁ ମଧ୍ୟ ସଭାପତିଙ୍କୁ ଜଣାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ। ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଏସବୁର ଉଚିତ ଜବାବ ଦେବେ ଏବଂ ଆମମାନଙ୍କୁ ନ୍ୟାୟ ମିଳିବ ଏବଂ ଆଗାମୀ ଦିନରେ କେମିତି ବିଜୁ ପରିବାର ଏ ଜଳେଶ୍ୱର ପାଇଁ ଉନ୍ନତିମୂଳକ କାମ କରିବ, ସେ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।